ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। Happy Dhanu Sankranti all of you. ଧନୁ ସଂକ୍ରାନ୍ତିରେ ମୁଁ ଫାଷ୍ଟରେ ଠାକୁର ପୂଜା କରିଦେଇଥିଲି ଗାଧେଇ ପାଧେଇ। ଆଉ ସବୁଠି ମୁଆଁ ଲାଗି ଆମର ଲାଗେ ମା ବୃନ୍ଦାବତୀଙ୍କ ପାଖରେ, ଘରେ। ତାପରେ ମୁଁ ପୂଜା ସାରି ଦେଇକି ଆସି ଚା ବନେଇଲି। ଚାରୁ ତ ସବୁଦିନ ଆମ ଦିନ ଆରମ୍ଭ ହୁଏ। ଚା ପିଇ ଦେଇକି ମୁଁ ଦ୍ୱିପହର ଖାଇବା ରେଡ଼ି କରିଦେଇଥିଲି। ଆଜି ଦ୍ୱିପହରେ କିଛି ନାହିଁ, ଖାଲି ଅରୁଆ ଡାଲମା ଓ କାନ୍ଧିଆ ଦଳାଦଳି। କାନ୍ଧିଆରେ ରସୁଣ, ଲଙ୍କା, ଲୁଣ, ଚିନି ଟିକେ ଅଳ୍ପ ଦେଇଥିଲି ମୁଁ। କେଉଁ କେଉଁମାନଙ୍କୁ କାନ୍ଧିଆ ପସନ୍ଦ, କମେଣ୍ଟରେ କୁହନ୍ତୁ। ଏବେ ମୋ ଝିଅର ମୋର ଆମେ ଖାଇଦେଲୁ। ତାପରେ ରାତିରେ ମୁଁ ପିଠା ବନେଇ ଦେଇଥିଲି। ମୋ ଝିଅ କହିଲା, ମମି, ଆଜି ପିଠା ଆଉ କ୍ଷୀର ଆଣିବୁ, ଖାଇଦେବା। ଚକୁଳି ପିଠା କୋଉ କୋଉମାନେ କ୍ଷୀରରେ ଖାଆନ୍ତି କୁହନ୍ତୁ? ଆମେ ତ କ୍ଷୀରରେ ଖାଇଦିଅନ୍ତି। ଗୋଟେ ଗୋଟେ ପିଠା ସବୁ କରିଦେଲି। ମୋ ଝିଅ ପତଳା ପିଠା ଖାଇବ, ମୋଟା ପିଠା ଖାଇବନି। ସରୁ ସରୁ ଚକୁଳି ଆଉ କ୍ଷୀର। ଏବେ ଆମେ ଖାଇଦେଲୁ, ଏବେ ଶୋଇବୁ ଆମେ। Good night, bye bye. Next ଆଉ ଗୋଟେ ବ୍ଲଗ୍ରେ ଦେଖା ହବ।